ଜଗମୋହନ କାର୍ଯ୍ୟର ସମାପ୍ତ ପରେ ତା 16/4/2018 ରିଖରେ ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ଭକ୍ତମାନଙ୍କ ପାଇଁ ଜଗମୋହନ ଖୋଲାଯାଇଥିଲା। ଶ୍ରୀଜୀଉଙ୍କର ଗୋପାଳ ବଲ୍ଲଭ ଭୋଗ ଓ ସକାଳ ଧୂପ ଭୋଗ ତା 16/4/2018 ରିଖରେ ଯଥାରୀତି କରାଯାଇଥିଲା। ମହାପ୍ରଭୁ ଉପବାସ ରହିଥିବା ସମ୍ବାଦ ସତ୍ୟ ନୁହେଁ। ମାତ୍ର ଏହା ସତ୍ୟ ଯେ ନୀତିରେ ବିଳମ୍ବ ହୋଇଥିଲା। ତା 16/4/2018 ରିଖରେ ସବୁଦିନ ପରି ମଙ୍ଗଳ ଆଳତୀ, ମଇଲମ, ତଡ଼ପା ଲାଗି, ଅବକାଶ ଇତ୍ୟାଦି ନୀତିକାନ୍ତି ଯଥା ସମୟରେ ସମ୍ପୂର୍ଣ୍ଣ ହୋଇଛି। ମାତ୍ର ପୂର୍ବଦିନର ନୀତି ବିଳମ୍ବ ହେତୁ ରୋଷଘରେ ଅମୁଣିଆ ଖାଦ୍ୟ ଦ୍ରବ୍ୟ ପଡ଼ି ରହିଥିଲା। ଆଜି ଶ୍ରୀଜୀଉଙ୍କର ସମସ୍ତ ନୀତି ସୁରୁଖୁରୁରେ ସମ୍ପନ୍ନ ହୋଇ ଚନ୍ଦନ ଯାତ୍ରା ପାଇଁ ସମସ୍ତ ନୀତି ସୁରୁଖୁରୁରେ ଚାଲୁଅଛି। ସୂପକାରମାନଙ୍କର ଅସହଯୋଗ କାରଣରୁ ଶ୍ରୀଜୀଉଙ୍କର ଭୋଗମଣ୍ଡପ ଭୋଗ ପୂଜା ହୋଇପାରିନାହିଁ ଓ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ ବିକ୍ରବରାଦି ଭୋଗ ବାହାରି ପାରିନାହିଁ। ସରକାରଙ୍କର ସମସ୍ତ ଭକ୍ତମାନଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଓ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।